ଗାଡ଼ି ପଛପଟେ ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ବାନ୍ଧି କରି ନେବାକୁ ନେଇ ତୀବ୍ର ପ୍ରତିକ୍ରିୟା ପରେ କ୍ଷମା ମାଗିଲେ ସମ୍ପୃକ୍ତ ଟେଣ୍ଟ ମାଲିକ। କାନ ଧରି ଜଗନ୍ନାଥ ମନ୍ଦିରକୁ ଯାଇ ମାଗିଲେ ଭୁଲ, କହିଲେ ନିର୍ଜଳା ଉପବାସ ରହି କରିବି ପ୍ରାୟଶ୍ଚିତ। ନକଲି ଔଷଧ କାରବାର ଅଭିଯୋଗରେ ଭୁବନେଶ୍ୱରରେ ରେଡ୍। ଡ୍ରଗ୍ କଣ୍ଟ୍ରୋଲରଙ୍କ ପକ୍ଷରୁ ଏକାଧିକ ଔଷଧ ଦୋକାନରେ ଚଢ଼ାଉ। ଟେଲମା 40 ମେଡିସିନ ନକଲି କରାଯାଉଥିବା ଅଭିଯୋଗରେ ଯାଞ୍ଚ ଏବଂ ନମୁନା ସଂଗ୍ରହ। ବ୍ରହ୍ମପୁରରେ ନକଲି ମଦ କାରବାର। ବଡ଼ବଜାର ଥାନା ଫାର୍ଷ୍ଟ ଗେଟ୍ ନିକଟରୁ ବିପୁଳ ପରିମାଣର ନକଲି ମଦ ଜବତ। ଦାମୀ ବ୍ରାଣ୍ଡର ଲୋଗୋ ଲଗାଇ ଭଡ଼ାଘରେ ଚାଲିଥିଲା କାରବାର। ରେଡ୍ ପରେ ଜଣଙ୍କୁ ଅଟକ ରଖିଛି ପୋଲିସ। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବାର ପ୍ରକ୍ରିୟା ଆରମ୍ଭ। ଏସ୍ଆଇ ତରଫରୁ ପ୍ରସ୍ତୁତି। ସେପଟେ ମାପଚୁପ ସହିତ ପ୍ରାରମ୍ଭିକ କାମ 3 ବର୍ଷରେ ଶେଷ କରିବାର ଲକ୍ଷ୍ୟ ଧାର୍ଯ୍ୟ। 1903ରେ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ ବାଲି ଭର୍ତ୍ତି କରିଥିଲେ ଇଂରେଜ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଛାତରୁ ପୁଣି ଖସିଲା ସିଲିଂ। ସୁପର ସ୍ପେଶାଲିଟି ବ୍ଲକ ତୃତୀୟ ମହଲାରେ ଥିବା ଏଣ୍ଡୋକ୍ରାଇନୋଲୋଜି ବିଭାଗରୁ ସିଲିଂ ଖସିଥିବା ସୂଚନା। ଗତକାଲି ପଞ୍ଚମ ମହଲାରେ ମଧ୍ୟ ଘଟିଥିଲା ଏପରି ଅଘଟଣ। ବିଜେପିର ଫୋକସ୍ରେ ଓଡ଼ିଶା। 2 ଦିନରେ ଆସୁଛନ୍ତି 7 କେନ୍ଦ୍ରମନ୍ତ୍ରୀ। ଆଜି 5 ମନ୍ତ୍ରୀଙ୍କର ଗସ୍ତ। ଭୁବନେଶ୍ୱରରେ ପହଞ୍ଚିଲେ ଧର୍ମେନ୍ଦ୍ର ପ୍ରଧାନ, ଅର୍ଜୁନ ମୁଣ୍ଡା, ନିତ୍ୟାନନ୍ଦ ରାୟ, ଭୂପେନ୍ଦ୍ର ଯାଦବ, ଅଶ୍ୱିନୀ ଚୌବେ ମଧ୍ୟ ଆସୁଛନ୍ତି। କାଲି କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ନିଶିତ ପରମାଣିକ କେନ୍ଦ୍ରାପଡ଼ା ଗସ୍ତ। ଅଭାବୀ ଘରେ ଫୁଟିଲା ହସ। ପରିବା ବ୍ୟବସାୟୀଙ୍କର ଝିଅ ବନିବେ ଡାକ୍ତର। ନିଟ୍ରେ 720ରୁ 622 ମାର୍କ ରଖି ସଫଳତା ପାଇଛନ୍ତି ଗଜପତି ଜିଲ୍ଲା ଅଡ଼ବା ଗାଁର ଇଶ୍ରିତା ପଣ୍ଡା। ଏବଂ ଆଜି ସ୍କଟଲାଣ୍ଡରୁ ଲଣ୍ଡନ ଆସିବେ ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ମରଶରୀର। ବ୍ରିଟେନରେ 10 ଦିନିଆ ଶୋକ ପାଳନ। ରାଜା ହେବା ପରେ ଆଜି ପ୍ରଥମ ଥର ବ୍ରିଟେନବାସୀଙ୍କୁ ସମ୍ବୋଧନ କରିବେ କିଙ୍ଗ ଚାର୍ଲସ।